ନମସ୍କାର, ଆଜି ହେଉଛି ଜୁଲାଇ ମାସ 22 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଘର ନିର୍ମାଣ କରିବାକୁ ସରକାର କଲେ ବଡ଼ ଘୋଷଣା। ମଧ୍ୟବିତ୍ତ ବର୍ଗଙ୍କୁ ଦୀପାବଳି ଉପହାର ଦେବେ ମୋଦି ସରକାର। ଦୀପାବଳି ପୂର୍ବରୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ମିଡିଲ କ୍ଲାସ ବା ମଧ୍ୟବିତ୍ତ ବର୍ଗଙ୍କୁ ବଡ଼ ଉପହାର ଦେଇପାରନ୍ତି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅନୁସାରେ 1,41,000 ଅତିରିକ୍ତ ଘର ନିର୍ମାଣ କରିବାକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। କହି ରଖୁଛୁ କି ଏହି ଯୋଜନା ଅନୁସାରେ ସହରାଞ୍ଚଳର ଗରିବ ଏବଂ ମଧ୍ୟମ ବର୍ଗକୁ ସରକାର ନିଜ ଘର କରିବାରେ ସାହାଯ୍ୟ କରିବେ। ଯୋଜନା ଅନୁସାରେ 1,41,000 ଅତିରିକ୍ତ ଘର ନିର୍ମାଣକୁ ଅନୁମୋଦନ ମିଳିଛି। ଏହା ସହିତ ଏହି ଯୋଜନା ଅଧୀନରେ ସ୍ୱୀକୃତି ଆବାସୀୟ ୟୁନିଟ୍ର ମୋଟ ସଂଖ୍ୟା 10 ଲକ୍ଷରୁ ଅଧିକ ହୋଇଥିବା ଜଣାପଡ଼ିଛି। ଅତିରିକ୍ତ ଘରର ନିର୍ମାଣ ଅନୁମୋଦନ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ସାମିଲ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହୁଡ଼ାରେ ଲଘୁଚାପ, 22 ତାରିଖରୁ ବଢ଼ିବ ବର୍ଷା, ଏହିସବୁ ଜିଲ୍ଲାକୁ ବେଶୀ ବିପଦ। ଆସନ୍ତା 22 ତାରିଖରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 24 ତାରିଖ ବା ବାହୁଡ଼ା ଯାତ୍ରା ଦିନ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ 22 ତାରିଖ ଠାରୁ ବର୍ଷା ବଢ଼ିପାରେ। ବାହୁଡ଼ା ଦିନ ପୁରୀରେ ଅଧିକ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ପକ୍ଷରୁ ଡକ୍ଟର ଶରଦ ସାହୁ ଏହି ଆକଳନ କରିଥିବା ଜଣାପଡ଼ିଛି। ତାଙ୍କର ପୂର୍ବାନୁମାନ ଅନୁସାରେ ଲଘୁଚାପ ପ୍ରଭାବରେ ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। 27ରୁ 30 ଭିତରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଏବଂ ବରିଷ୍ଠଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ଅବସରରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଅପାର ଭିଡ଼। ଏହି ଭିଡ଼ ଭିତରେ ମଧ୍ୟ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ଦର୍ଶନକୁ ସହଜ ଏବଂ ସୁରକ୍ଷିତ କରିବା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହ୍ୱିଲ୍ ଚେୟାର, ସ୍ୱେଚ୍ଛାସେବୀଙ୍କ ସହଯୋଗ ଏବଂ ସ୍ୱତନ୍ତ୍ର ପରିବେଶ ବ୍ୟବସ୍ଥା ଯୋଗୁଁ ବୟସ କିମ୍ବା ଶାରୀରିକ ଅକ୍ଷମତା ମହାପ୍ରଭୁଙ୍କ ଦର୍ଶନରେ ବାଧା ସାଜି ନାହିଁ। ଭିଡ଼ ଭିତରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ଭାବେ ନେଇଯାଉଛନ୍ତି ସ୍ୱେଚ୍ଛାସେବୀ। ହ୍ୱିଲ୍ ଚେୟାରରେ ଭକ୍ତଙ୍କୁ ମନ୍ଦିର ନିକଟକୁ ନିଆଯାଉଛି କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ଏହି ଇଚ୍ଛା ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ପୁରୀ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ରହିଛନ୍ତି କିଛି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତି। ଅଧିକ ଚାଲିବା କିମ୍ବା ଭିଡ଼ ଭିତରେ ଯିବା ସେମାନଙ୍କ ପାଇଁ ହୋଇଯାଉଛି କଷ୍ଟକର। ଏଥର ସେମାନଙ୍କୁ ଦର୍ଶନ ସହଜ କରିବାକୁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରବର୍ତ୍ତୀ ଖବର, ୟୁପି ସରକାରଙ୍କ ବଡ଼ ନିଷ୍ପତ୍ତି, ମେଧାବୀ ଛାତ୍ରୀଙ୍କୁ ମିଳିବ ସ୍କୁଟି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ରାଜ୍ୟର ବିକାଶ ଏବଂ ଜନକଲ୍ୟାଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମୁଦାୟ 16ଟି ପ୍ରସ୍ତାବ ଉପରେ ମୋହର ଲଗାଯାଇଛି, ଯେଉଁଥିରେ ସବୁଠାରୁ ଚର୍ଚ୍ଚିତ ନିଷ୍ପତ୍ତି ହେଉଛି ରାଜ୍ୟର ମେଧାବୀ ଛାତ୍ରୀମାନଙ୍କୁ ମାଗଣା ସ୍କୁଟି ପ୍ରଦାନ କରାଯିବ। ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନାକୁ ମଞ୍ଜୁର ପ୍ରଦାନ କରାଯାଇଛି ଏବଂ 2025-26 ଶିକ୍ଷାବର୍ଷ ପାଇଁ ସମସ୍ତ କଲେଜରେ ଶ୍ରେଷ୍ଠ 5% ଛାତ୍ରୀଙ୍କୁ ମାଗଣା ପେଟ୍ରୋଲ ସ୍କୁଟର ଯୋଗାଇବାକୁ ନିଷ୍ପତ୍ତି ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲ୍ ଗଲା ଅଭିଯୁକ୍ତ। ଯୁବତୀଙ୍କୁ ଅପହରଣ କରି ଦୁଷ୍କର୍ମ ଉଦ୍ୟମ ମାମଲାରେ ଧରାପଡ଼ି ଜେଲ୍ ଗଲା ଅଭିଯୁକ୍ତ ସୁନୀଲ। ରବିବାର ଅପରାହ୍ନରେ ଲିଫ୍ଟ ଦେବା ଆଳରେ ଜଣେ ଯୁବତୀଙ୍କୁ ଅପହରଣ କରି ନେଇ ରତନପୁର କାଜୁ ଜଙ୍ଗଲରେ ଦୁଷ୍କର୍ମ ଉଦ୍ୟମ ମାମଲାରେ ଅଟକିଥିବା ଅଭିଯୁକ୍ତକୁ ଇନଫୋଭ୍ୟାଲି ଥାନା ପୁଲିସ ଗିରଫ କରିଛି। ତାର ନାମ ସୁନୀଲ ପାତ୍ର, ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର କୃଷ୍ଣଚନ୍ଦ୍ରପୁର। ସେ ଖୋର୍ଦ୍ଧା ଜିଲ୍ଲା ଶିଳ୍ପାଞ୍ଚଳରେ ରହୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ସବୁ ଜେଲ୍ ଭିତରେ ଏବଂ ପରିସରରେ କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ବର୍ତ୍ତମାନ 20ଟି ଜେଲରେ ଲାଗିଛି ଏଆଇ କ୍ୟାମେରା। ଏଆଇ କ୍ୟାମେରା ଲାଗିବା ପରେ ଅକ୍ଟୋବର ମାସରୁ ଆଉ ଜେଲରୁ ଖସି ପାରୁନାହାନ୍ତି କଏଦୀ। ଜେଲ୍ ପାଚେରୀ ପାଖକୁ ଗଲେ ବାଜୁଛି ଆଲାରାମ ବୋଲି ସୂଚନା ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜେଲ୍ ଭିତରେ ମଧ୍ୟ ଗଣ୍ଡଗୋଳ ରୋକିବାକୁ ଲାଗିବ ଏଆଇ କ୍ୟାମେରା। ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକାଠି ହେଲେ ମିଳିବ ଆଲର୍ଟ। ରାଜ୍ୟର ସାତଟି ସର୍କଲ ଜେଲରେ ଆରମ୍ଭ ହେବ ମୁକ୍ତାକାଶ ଜେଲ୍। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଚତୁର୍ଥ ପ୍ରିଜନ ଡେଭଲପମେଣ୍ଟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ମାଫିଆଙ୍କୁ ମିଳିବ କଠୋର ଦଣ୍ଡ। ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଏନ୍ଡିଏ ସଂସଦୀୟ ଦଳର ବୈଠକ ମଙ୍ଗଳ ମିଳନରେ କହିଲେ ମୋଦି ସରକାର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଯୁବବର୍ଗଙ୍କ ସ୍ୱାସ୍ଥ୍ୟ ସହ କୌଣସି ଆପୋଷ ବୁଝାମଣା ହେବ ନାହିଁ। ପେପର ଲିକ୍ ରୋକିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୋଦି ସରକାର।
ସେହିପରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଏବଂ କଠିନ ପରିଶ୍ରମ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା କେନ୍ଦ୍ର ସରକାରଙ୍କ ପ୍ରାଥମିକତା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ଥିବା କୌଣସି ବି ଦୋଷୀଙ୍କୁ ଛଡ଼ାଯିବ ନାହିଁ ଏବଂ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଏଥିସହ ପେପର ଲିକ୍ ଏବଂ ପରୀକ୍ଷାରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ ସରକାର ନୂଆ ଏବଂ କଠୋର ଆଇନ ଆଣିଛନ୍ତି। ଏହି ଆଇନ ବଳରେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଗ୍ୟାଙ୍ଗ ଏବଂ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 27 ତାରିଖରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଆଗାମୀ ଜୁଲାଇ 27 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିର ବ୍ୟବସ୍ଥା ରହିଛି। ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସକାଳ 8ଟାରୁ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜୁଲାଇ 22 ତାରିଖ ଦିନ 11ଟା ଠାରୁ ଆରମ୍ଭ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ପୁରୀରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା କଟକର ଅନିଲ ଦାସ ଏବଂ ମୁମ୍ବାଇର ଅଶୋକ ସୁବାରେ ବାଇକରଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଗତ ଜୁଲାଇ 16 ତାରିଖରେ ପୁରୀଠାରେ ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଥିବା ବେଳେ ଅନିଲ ଦାସ ଏବଂ ଅଶୋକ ସୁବାରେ ବାଇକରଙ୍କ ମୃତ୍ୟୁ ହୋଇଥିଲା ଏବଂ ଉଭୟ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଥିବା ଜଣାପଡ଼ିଛି। ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଆଦେଶ ଦେଲେ ଜିଲ୍ଲାପାଳ, ବାଲି ଉଠାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବାଲି ମାଫିଆଙ୍କୁ ସତର୍କ ବାଣୀ, ବାଲି ଉଠାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଜିଲ୍ଲାପାଳଙ୍କ ତାଗିଦ କରିଛନ୍ତି। କେବଳ ଲଘୁ ଖଣିଜ ସମ୍ପଦ ପାଇଁ ଉଦ୍ଦିଷ୍ଟ ଏବଂ ଏମ୍ଏମ୍ସି ନିୟମାବଳୀ ନୁହେଁ, ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ମଧ୍ୟ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିଆଳି ଅଞ୍ଚଳରେ ସାମ୍ନାକୁ ଆସିଥିବା ଏହି ସମ୍ପର୍କିତ ଏକ ଘଟଣାରେ ରାଜସ୍ୱ, ଖଣି ଏବଂ ଜଳ ସମ୍ପଦ ବିଭାଗ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ଜିଲ୍ଲାପାଳ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ାକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ, 100 କେଜିର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଆଡ଼ବା ଥାନା ପୋଲିସ ଆଜି 100 କେଜିର ଗଞ୍ଜେଇ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ଅଡ଼ବା ଥାନା କେସ୍ରେ ମାମଲା ରୁଜୁ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଡ଼ବା ପୋଲିସ ପାଣିଗଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ଆଠବଖରିଆ ଛକ ନିକଟରେ ବେତାଗଣ୍ଡା ଗ୍ରାମର ଅମୋସ ମାଝୀ ଚାରୋଟି ପ୍ଲାଷ୍ଟିକ ଜରି ବ୍ୟାଗ୍ ସହିତ ସନ୍ଦେହଜନକ ଅବସ୍ଥାରେ ରହିଥିବା ବେଳେ ପୋଲିସ ତାଙ୍କୁ ସନ୍ଦେହରେ ନିକଟରେ ଥିବା ଅଖାଗୁଡ଼ିକୁ ଯାଞ୍ଚ କରିଥିବା ବେଳେ 100 କେଜିର ଗଞ୍ଜେଇ ବାହାରିଥିଲା ଏବଂ ତାକୁ ତୁରନ୍ତ ଜବତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷିଆ ମିସାଇଲ ଆକ୍ରମଣରେ ୟୁକ୍ରେନରେ ଚାରି ଭାରତୀୟଙ୍କ ମୃତ୍ୟୁ, ଜାହାଜ ବନ୍ଦର ଛାଡ଼ିବା ବେଳେ ଘଟିଲା ଅଘଟଣ। ୟୁକ୍ରେନର ଓଡ଼ିଶା ବନ୍ଦରରେ ଉପସ୍ଥିତ ଥିବା ଏକ ଜାହାଜରେ ହୋଇଥିବା ଆକ୍ରମଣରେ ଚାରିଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଭାରତ ଏହି ଘଟଣାକୁ ନିନ୍ଦା କରୁଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆମେ ଏହି ଆକ୍ରମଣକୁ ନିନ୍ଦା କରୁଛୁ। ବିଦେଶ ମନ୍ତ୍ରାଳୟ କହିଛି ଯେ ଗତକାଲି ସନ୍ଧ୍ୟାରେ ୟୁକ୍ରେନର ଓଡ଼ିଶା ବନ୍ଦର ଛାଡ଼ିବା ସମୟରେ ସେମାନଙ୍କ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିପାଇଁ ଚାରିଜଣ ଭାରତୀୟଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେବ 22,000 ନିଯୁକ୍ତି, ରାଜ୍ୟରେ ବଢ଼ିବ ଶିଳ୍ପାୟନ ଏବଂ 11 ଜିଲ୍ଲାରେ ହେବ ଶିଳ୍ପ ବିସ୍ତାର। ବସ୍ତ୍ର, ଗ୍ରୀନ୍ ଏନର୍ଜି, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ଶିଳ୍ପରେ ସମୃଦ୍ଧ ହେବାକୁ ଯାଉଛି ଓଡ଼ିଶା। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟିର 11 ଜିଲ୍ଲାରେ 23ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। 23ଟି ପ୍ରକଳ୍ପରେ 4573 କୋଟି ଟଙ୍କା ନିବେଶ କରାଯିବ, ଯେଉଁଥିରୁ 22,873ଟି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 148ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏହି ପ୍ରକଳ୍ପଗୁଡ଼ିକ ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଅନୁଗୁଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର ଓ ନୂଆପଡ଼ା ସହ 11ଟି ଜିଲ୍ଲାରେ ସ୍ଥାପନ ହେବାକୁ ଯାଉଛି। ଏହା ଫଳରେ ବିଭିନ୍ନ ଜିଲ୍ଲାରେ ଶିଳ୍ପ ବିକାଶ ସହିତ ସ୍ଥାନୀୟ ଲୋକଙ୍କ ପାଇଁ ଚାକିରିର ସୁଯୋଗ ବଢ଼ିବ। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର। 2002 ଭୋଟର ତାଲିକା ସହିତ 2025 ତାଲିକା ମ୍ୟାପିଂ ବେଳେ ମିଳୁନି ଏହି ଭୋଟରମାନଙ୍କର ତାଲିକା। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଏହି ସୂଚନା ଦେଇଛନ୍ତି। ତ୍ରୁଟି ସଂଶୋଧନ ପାଇଁ ମୋଟ 58,36,341 ଲୋକଙ୍କୁ ନୋଟିସ୍ ପଠାଯିବ, ଯେଉଁଥିରେ 46 ଲକ୍ଷ ଭୋଟରଙ୍କ ତଥ୍ୟରେ ମାଇନର ମିଷ୍ଟେକ୍ ରହିଥିବା ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଆପତ୍ତି ଦାଖଲ କରାଯାଇପାରିବ। ଜୁଲାଇ 5ରୁ ସେପ୍ଟେମ୍ବର 2 ମଧ୍ୟରେ ଏହାର ସମାଧାନ କରାଯିବାର ଯୋଜନା ରହିଛି।
ପରବର୍ତ୍ତୀ ଖବର, ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ଅବସରରେ ସେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ପ୍ରସ୍ତୁତ ଖସଡ଼ା କାର୍ଯ୍ୟସୂଚୀ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଗସ୍ତ ସମୟରେ ସୁରକ୍ଷା, ଯାତାୟାତ, ଆବାସ, ସ୍ୱାସ୍ଥ୍ୟସେବା ଏବଂ କାର୍ଯ୍ୟକ୍ରମ ସ୍ଥଳର ବ୍ୟବସ୍ଥାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରି ତାହାର ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟ ହେବ। ୟୁପିଆଇ ଭାରତରେ ଡିଜିଟାଲ ପେମେଣ୍ଟର ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ୟୁପିଆଇ ପେମେଣ୍ଟ କରିବାର ଏକ ଭଲ ଉପାୟ ଖୋଲିବାରେ ଲାଗିଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ସମ୍ପ୍ରତି ଘୋଷଣା କରିଛି ଯେ ଏକ ନୂତନ ପ୍ରଯୁକ୍ତି ବିଦ୍ୟା ଉପରେ କାମ ଚାଲିଛି। ଏହାଦ୍ୱାରା ଦୋକାନରେ କିମ୍ବା ବିମାନରେ ଏବଂ ଭୂତଳ ମହାନଗରଗୁଡ଼ିକରେ ଇଣ୍ଟରନେଟ୍ ବିନା ୟୁପିଆଇ ପେମେଣ୍ଟ ହୋଇପାରିବ। ଯଦି ଏହି ବୈଶିଷ୍ଟ୍ୟ ଆରମ୍ଭ ହୁଏ, ତେବେ ଖରାପ ନେଟୱାର୍କ କିମ୍ବା ଇଣ୍ଟରନେଟ୍ ସଂଯୋଗର ଅଭାବ ଯୋଗୁଁ ପେମେଣ୍ଟ ବିଫଳତାର ସମସ୍ୟା ପ୍ରଭାବଶାଳୀ ଭାବେ ଦୂର ହେବ ବୋଲି କୁହାଯାଇଛି।